ବଢ଼ିଲା ମଧ୍ୟାହ୍ନ ଭୋଜନ ମିଲ୍ର ଦର। ଏଣିକି ପ୍ରତି ଛାତ୍ର ପିଛା 1 ଟଙ୍କା ଲେଖାଏଁ ଅଧିକ ଦେବେ ସରକାର। ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ଦେଖନ୍ତୁ, ଆକୁ ଆମ ସରକାର ବିଚାର କରୁଛନ୍ତି ଆଉ ମଧ୍ୟାହ୍ନ ଭୋଜନରେ ଟଙ୍କାଟି ବୃଦ୍ଧି କରିବା ପାଇଁ।
ଦରଦାମ ବୃଦ୍ଧି ହେତୁ ରାଜ୍ୟର ସମସ୍ତ ସ୍କୁଲରେ ମଧ୍ୟାହ୍ନ ଭୋଜନ ମିଲ୍କୁ ନେଇ ଥିବା ଚିନ୍ତାକୁ ଦୂର କରିବାକୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ପ୍ରାଥମିକ ବିଦ୍ୟାଳୟର ମିଲ୍ର ଦର 5 ଟଙ୍କା 92 ପଇସା ଥିବାବେଳେ ଉଚ୍ଚ ମାଧ୍ୟମିକ ଶିକ୍ଷା କେନ୍ଦ୍ର ପାଇଁ ଏହା 8 ଟଙ୍କା 82 ପଇସା ରହିଥିଲା। ବାରମ୍ବାର ଅଭିଯୋଗ ଓ ଦାବି ହେବାରୁ ସରକାର ଏହି ଦରକୁ ବୃଦ୍ଧି କରିଛନ୍ତି। ଅନେକ ସମୟରେ ଦର ବୃଦ୍ଧି ହେତୁ ବିଦ୍ୟାଳୟମାନଙ୍କରେ ଖାଦ୍ୟ ନିମ୍ନମାନର ଦେଉଥିବା ଅଭିଯୋଗ ମଧ୍ୟ କରିଛନ୍ତି ଅଭିଭାବକମାନେ। ଏବେ ଏହି ଦର ବୃଦ୍ଧି ପରେ ସରକାର ସ୍ଥିତିକୁ ଅନୁଧ୍ୟାନ କରି ଦରକାର ପଡ଼ିଲେ ଆଗକୁ ଏନେଇ ନିଷ୍ପତ୍ତି ପରିବର୍ତ୍ତନ କରାଯାଇପାରେ ବୋଲି ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।